ଭୁବନେଶ୍ୱରରେ ଗୃହ ନିର୍ମାଣ ଆଇନ ସମସ୍ତଙ୍କ ପାଇଁ ସମାନ ନୁହେଁ। ସାଧାରଣ ଲୋକ ଯେଉଁ ନିୟମରେ ଘର କରିପାରିବ, ବଡ଼ ବଡ଼ିଆ ତାକୁ ମାନିବା ବାଧ୍ୟତାମୂଳକ ନୁହେଁ। ମାନେ ବଡ଼ ବଡ଼ିଆ ନିୟମ ଫାଙ୍କି ଘର କଲେ ବି ମାଫ। ଏକଥା ଆମେ ଏଇଥିପାଇଁ କହୁଛୁ ଯେ ରାଜଧାନୀରେ ଏକ ପ୍ରାଚୀନ ମନ୍ଦିରଠାରୁ ମାତ୍ର 30 ମିଟର ଦୂରରେ ଆଲିସାନ ବଙ୍ଗଳା କରିଥିଲେ ମଧ୍ୟ ଜଣେ ପ୍ରଭାବଶାଳୀଙ୍କ କୋଠା ଭାଙ୍ଗି ପାରୁନି ବିଡିଏ। ଦମ୍ଭ ଦେଖାଇ ଭାଙ୍ଗିବାକୁ ଯାଇ ଫେରି ଆସିଛନ୍ତି ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ଯାହାକୁ ନେଇ ବିଡିଏର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଭୁବନେଶ୍ୱର ଟଙ୍କପାଣି ରୋଡ ବ୍ରହ୍ମେଶ୍ୱର ମନ୍ଦିରକୁ ଲାଗିଛି ଏହି ଆଲିସାନ ବଙ୍ଗଳା। 3 ମହଲା ବିଶିଷ୍ଟ ଉଚ୍ଚ ପ୍ରାସାଦ। ଏ ବହୁତଳ ପ୍ରାସାଦର ମାଲିକ ହେଉଛନ୍ତି ଜଣେ ପ୍ରଭାବଶାଳୀ ଓ ପ୍ରତିଷ୍ଠିତ ବ୍ୟକ୍ତି ଗୌରାଙ୍ଗ ଚରଣ ଦାସ। ଗୌରାଙ୍ଗଙ୍କ ଏହି କୋଠା ବେଆଇନ ଦର୍ଶାଇ ଗୁରୁବାର ଉଚ୍ଛେଦ ପାଇଁ ସଜ ହୋଇଥିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ବୁଲଡୋଜର ଓ ଏକ ପ୍ଲାଟୁନ୍ ଫୋର୍ସ ସହ ବଡ଼ଗଡ଼ ଥାନାରେ ପହଞ୍ଚିଥିଲେ ବିଡିଏ ଓ ବିଏମ୍ସିର ପ୍ରାୟ 25 କର୍ମଚାରୀ। ପ୍ରାୟ 2 ଘଣ୍ଟା କାଳ ଥାନା ଭିତରେ କି ଆଲୋଚନା ହେଲା କେଜାଣି, ଯେମିତି ଆସିଥିଲେ ସେମିତି ଫେରିଗଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଗୌରାଙ୍ଗଙ୍କ କୋଠା ଭାଙ୍ଗିବା ତ ଦୂରର କଥା, ତାର ଛାଇ ବି ମାଡ଼ି ପାରିଲେନି। ନିୟମ କହୁଛି ଯେକୌଣସି ମନ୍ଦିରଠାରୁ 100 ମିଟର ଭିତରେ କୌଣସି ବାସଗୃହ ତିଆରି ହୋଇପାରିବନି। କିନ୍ତୁ ବ୍ରହ୍ମେଶ୍ୱର ମନ୍ଦିରଠାରୁ ମାତ୍ର 30 ମିଟର ଦୂରରେ ଘର କରିଥିଲେ ବି ଗୌରାଙ୍ଗଙ୍କ କୋଠା ଦେହରେ ହାତ ମାରିବାକୁ ସାହସ କରିପାରିଲାନି ସହର ପ୍ରଶାସନ, ଯାହାକୁ ନେଇ ବିଡିଏ ଓ ବିଏମ୍ସିର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ।
କାହିଁକି ଆଜ୍ଞା ଭାଙ୍ଗିବ? ସେ ଲୋକ ଗାଡ଼ି ମଟର ପହଞ୍ଚିଯିବ, ପୋଲିସ ଭାଇମାନେ ପହଞ୍ଚିଯିବେ, ସେମାନେ ଦେଖାଦେବେ, ପୁଣି ବ୍ୟାକ୍ କରି ଆସିବେ। କାହିଁକି ଭାଙ୍ଗିବ କିଏ? ଯିଏ ପଠେଇଲା ସିଏ ତ ଭାଙ୍ଗିଲା ଲୋକ।
ବିଏମସି ଖାଲି ନୋଟିସ୍ କରୁଛନ୍ତି, ଭାଙ୍ଗୁନାହାନ୍ତି। କିନ୍ତୁ ଯେଟା ଭାଙ୍ଗିବା ଦରକାର କି କିଛି କାର୍ଯ୍ୟକ୍ରମ କରୁନାହାନ୍ତି।
ଓଡି ଆକ୍ଟ ଉଲ୍ଲଂଘନ କରି ଗୃହ ନିର୍ମାଣ କରିଥିବାରୁ 2016ରେ ଗୌରାଙ୍ଗଙ୍କ ନାଁରେ କେସ୍ କରିଥିଲା ବିଡିଏ। କୋଠା ଉଚ୍ଛେଦ ପାଇଁ ନୋଟିସ୍ କରିଥିଲା। ୟା ଭିତରେ 3 ବର୍ଷ ବିତିଗଲା, କିଛି ବି ଆକ୍ସନ ନେଇପାରିଲାନି ବିଡିଏ। ଗୁରୁବାର କୋଠା ଉଚ୍ଛେଦ ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପହଞ୍ଚିବା ବେଳକୁ ଗୌରାଙ୍ଗ ପହଞ୍ଚି ଯାଇଥିଲେ ବିଡିଏ ଅଫିସରେ। ଗୋଟିଏ ପଟେ ଥାନାରେ ସ୍କ୍ୱାଡ୍ କରୁଥିଲେ ଆଲୋଚନା, ଏପଟେ ଗୌରାଙ୍ଗ କୋଠା ଉଚ୍ଛେଦ ନିଷ୍ପତ୍ତିରେ ବ୍ରେକ୍ ଲଗାଇବାରେ ହେଲେ ସଫଳ। ଯେଉଁ ଦମ୍ଭ ଦେଖାଇ ଘର ଭାଙ୍ଗିବାକୁ ଯାଇଥିଲା ବିଡିଏ, ସବୁ ଚୁନା ହୋଇଗଲା। ଗୌରାଙ୍ଗଙ୍କ ପ୍ରଭାବ ଓ ପତିଆରା ଆଗରେ ମୁଣ୍ଡ ନୁଆଇଁ ଫେରିଆସିଲେ ବିଡିଏର ବଡ଼ ବଡ଼ ଅଫିସର। କାହିଁକି ବେଆଇନ କୋଠାରେ ବିଡିଏ ହାତ ମାରିପାରିଲା ନାହିଁ ବୋଲି ପ୍ରଶ୍ନରେ କି ଉତ୍ତର ଦେଉଛନ୍ତି ଏନଫୋର୍ସମେଣ୍ଟ ଅଫିସର, ଶୁଣନ୍ତୁ।
ସେ ଯେଉଁ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ମୋତେ ଅପରଚ୍ୟୁନିଟି ଦିଆଯାଇନି, ଅପରଚ୍ୟୁନିଟି ଦିଆଯାଉ ବୋଲି, ସେଇଟା ଉପରେ ଆମେ ଆଉ କିଛି କାଗଜପତ୍ର ଦେଇଛନ୍ତି ଯେଉଁଟା ବି ଭେରିଫାଇ କରିବା ଦରକାର ପଡ଼ୁଛି। ତ ଭେରିଫାଇ କରିବା ପରେ ଆମେ ଆମର।
ସମସ୍ତଙ୍କ ପାଇଁ ଗୋଟିଏ ନିୟମ ନୁହେଁ, ବଡ଼ ବଡ଼ିଆ ନିୟମ ଭାଙ୍ଗିଲେ ମାଫ। ଅସହାୟ ଏନଫୋର୍ସମେଣ୍ଟ ସ୍କ୍ୱାଡର ହାବଭାବରୁ ଏଇଆ ହିଁ ବୁଝାପଡୁଥିଲା। ସେପଟେ ଆମେ କୋଠା ମାଲିକ ଗୌରାଙ୍ଗଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାରୁ ପ୍ରତିକ୍ରିୟା ମିଳିପାରିନଥିଲା।
ଘର ମୁହଁକୁ ଆସିଲା, ଫେରି ପଳାଇଲା ବିଡିଏ, ବିଏମ୍ସି ଆଉ ପୋଲିସ। ସାହସ ଜୁଟାଇ ପାରିଲାନି ବିଡିଏର ଏନଫୋର୍ସମେଣ୍ଟ ଟିମ୍। କିଛି ଡିଲ୍ ହେଲା ନା ଚାପ ପଡ଼ିଲା, ଯାହା ବି ବିଡିଏର ପାରିବା ପଣିଆ ଉପରେ ସୃଷ୍ଟି କରିଛି ବଡ଼ ଧରଣର ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।